ପ୍ରେମିକା ଘରକୁ ଯାଇ ଫସିଲା ନାବାଳକ ପ୍ରେମିକ। ହାତ ଗୋଡ଼ ବାନ୍ଧି ବହେ ପିଟିଲେ, ତଥାପି ଭରିଲାନି ମନ। ବିୟର ବୋତଲରେ ପିଆଇଲେ ପରିସ୍ରା। ପ୍ରେମର ଇଏ ହେଉଛି କରୁଣ ପରିଣତି। ସବୁ ବର୍ବରତା ଲଙ୍ଘିଲେ ପ୍ରେମିକାର ପରିବାର। ନାବାଳକ ପ୍ରେମିକକୁ ବନ୍ଧକ ରଖାଯାଇ ମାରିଲେ ମାଡ଼। ତାପରେ ବୋତଲରୁ ପରିସ୍ରା ପିଆଇବାକୁ କରିଛନ୍ତି ବାଧ୍ୟ। ପ୍ରେମିକାକୁ ଭେଟିବାକୁ ଭୋପାଳରୁ ରାଜସ୍ଥାନ ଆସିଥିଲା ପ୍ରେମିକ। ହେଲେ ତା ସହ ଘଟିଗଲା ଏଭଳି ଘଟଣା। ରାଜସ୍ଥାନରେ ଭୋପାଳର ଜଣେ ଯୁବକଙ୍କୁ ନିର୍ମମ ଭାବେ ଆକ୍ରମଣ କରାଯାଇଥିଲା, ଯେଉଁଠାରେ ତାଙ୍କୁ ପ୍ରଥମେ ନିର୍ମମ ଭାବେ ମାଡ଼ ମାରିଲେ, ପରେ ପରିସ୍ରା ପିଆଇବାକୁ ବାଧ୍ୟ କରିଥିଲେ। ରାଜସ୍ଥାନର ଝାଲୱାର ଜିଲ୍ଲାରେ ଯୁବକଙ୍କ ପ୍ରତି ଏଭଳି ଅମାନବୀୟ ବ୍ୟବହାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏ ଘଟଣାର ଭିଡିଓ ବି ସାମ୍ନାକୁ ଆସିଛି। ଯୁବକଙ୍କୁ ଆକ୍ରମଣ କରାଯାଉଥିବା ଦେଖିବାକୁ ମିଳିଛି ଏବଂ ଅଭିଯୁକ୍ତମାନେ ତାଙ୍କୁ ବିଅର ବୋତଲରୁ ପରିସ୍ରା ପିଆଇବାକୁ ବାଧ୍ୟ କରୁଛନ୍ତି। ଭୋପାଳର କୋଲାରର ଜଣେ ଯୁବକ ରାଜସ୍ଥାନର ଜଣେ ମହିଳାଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ପ୍ରାୟ 15 ଦିନ ପୂର୍ବରୁ ପ୍ରେମିକା ତାଙ୍କ ଘର ଛାଡ଼ି ତାଙ୍କ ପ୍ରେମିକଙ୍କ ସହ ରହିବା ପାଇଁ ଭୋପାଳ ଆସିଥିଲା। ପରେ ପ୍ରେମିକାଙ୍କ ପରିବାର ତାଙ୍କୁ ତାଙ୍କ ସହ ନେଇଯିବାକୁ ରାଜି କରାଇଥିଲେ। ଏହାପରେ ପ୍ରେମିକା ଯୁବକଙ୍କୁ ପୁଣି ଥରେ ଭେଟିବା ପାଇଁ ରାଜସ୍ଥାନକୁ ନିମନ୍ତ୍ରଣ କରିଥିଲେ। ମହିଳାଙ୍କ ଅନୁରୋଧ ରଖି ସେ ଝାଲାୱାର ଜିଲ୍ଲାର ଡାଙ୍ଗିପୁରା ଥାନା ଅଞ୍ଚଳର ପୁଲୋର ଗାଁକୁ ଯାଇଥିଲେ। କିନ୍ତୁ ପରିବାର ସଦସ୍ୟମାନେ ତାଙ୍କୁ ଏନେଇ ଧରି ନେଇଥିଲେ। ଅଭିଯୋଗ ହୋଇଛି, ଯୁବକଙ୍କୁ କିଛି ଘଣ୍ଟା ଧରି ବନ୍ଦୀ କରି ରଖାଯାଇ ପ୍ରବଳ ମାଡ଼ ମରାଯାଇଥିଲା। ଏହି ସମୟରେ ମଧ୍ୟ ତାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇଥିଲା। ଅଭିଯୁକ୍ତମାନେ ତାଙ୍କୁ ବିଅର ବୋତଲରୁ ପରିସ୍ରା ପିଆଇବାକୁ ବାଧ୍ୟ କରିଥିଲେ। ଯୁବକଙ୍କ ସମ୍ମାନକୁ ଅପମାନିତ କରିବା ଏବଂ କ୍ଷତି ପହଞ୍ଚାଇବା ପାଇଁ ଏହାକୁ ଭାଇରାଲ କରିବା ଉଦ୍ଦେଶ୍ୟରେ ଏହି ଘଟଣାର ଭିଡିଓ ମଧ୍ୟ ହୋଇଥିଲା। ତେବେ ଭିଡିଓଟି ସାମ୍ନାକୁ ଆସିବା ପରେ ମାମଲା ଆହୁରି ତୀବ୍ର ହୋଇଗଲା। ପୋଲିସ କହିଛି, ପୁଅଟି ଏବେ ବି ନାବାଳକ ଅଛି, ଯେତେବେଳେ ତାଙ୍କ ପ୍ରେମିକା ବିବାହିତ ଏବଂ ତାଙ୍କର ଏକ 11 ମାସର ପିଲା ରହିଛି। ଏହି ସମୟରେ ପୀଡ଼ିତାଙ୍କ ପ୍ରତି କୌଣସି ପ୍ରକାରର ନିର୍ଯାତନା ହୋଇଥିବା କଥାକୁ ପୋଲିସ ଅସ୍ୱୀକାର ମଧ୍ୟ କରିଛି। ପୋଲିସ କହିଛି, ଯୁବକ ଜଣକ ଜଣେ ନାବାଳକ ଅଟନ୍ତି। ସେ ପୋଲିସ ତାଙ୍କୁ ଝିଅ ଘରୁ ଆଣି ସୁରକ୍ଷିତ ରଖିଛି, ଯେତେବେଳେ ଯୁବକ ଜଣକ କୌଣସି ପ୍ରକାରର ଆକ୍ରମଣକୁ ଅସ୍ୱୀକାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।